Hello friend, welcome back to my channel Pinki Rani's Corner. ଆଜି ଦେଖନ୍ତୁ ଆପଣଙ୍କ ପାଖକୁ ମୁଁ କ'ଣ ଆଜି ନେଇକି ଆସିଛି, ବହୁତ ଟେଷ୍ଟି ଓ ବହୁତ ହେଲ୍ଦି ରେସିପି। ମୁଁ ୟାକୁ ତେଲରେ ଛାଣିନି ନା ଇଟଲି ଛାଞ୍ଚରେ ବି ତିଆରି କରିନି। ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କ'ଣ ମୁଁ ତିଆରି କରିଛି। ବହୁତ ସଫ୍ଟ ବି ଦେଖାଯାଉଛି। ଦେଖନ୍ତୁ, ସକାଳୁ ସକାଳୁ କମ୍ ସମୟରେ ବହୁତ ହି ଟେଷ୍ଟି ରେସିପି ଆପଣ ଘରେ କରିପାରିବେ। ତାହେଲେ ଡେରି ନ କରି ଚାଲନ୍ତୁ ଦେଖିନେବା ମୁଁ କେମିତି ପ୍ରସ୍ତୁତ କରୁଛି। ଏ ଦେଖନ୍ତୁ, ମୁଁ କିଛି ଚାଉଳ ବିରି ବତୁରେଇ ନେଇଥିଲି। ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଭଲ ଭାବରେ ଚିକଣିକି ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, କାଢ଼ି ନେଉଛି ଗୋଟେ ବଡ଼ ପାତ୍ରରେ। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବି। କିଛି ସମୟ ୟାକୁ ମୁଁ ଫେଣ୍ଟି ନେବି, କଭର କରିକି ରଖିନେବି ୟାକୁ ମୁଁ। ଫେଣ୍ଟି ନେଲା ପରେ ମୁଁ କଭର କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିନେବି। 15ରୁ 20 ମିନିଟ୍ ପରେ ଦେଖନ୍ତୁ ଏ ବେଟର କେମିତି ଦେଖାଯାଉଛି। ଏଠି ମୁଁ କାଟି ରଖିଥିବା ପିଆଜ ଦେଇ ନେଉଛି, ଚପ୍ ଟମାଟୋ ଦେଇ ନେଉଛି, କିଛି ଧନିଆ ପତ୍ର ଦେଇ ନେଉଛି। ଏ ଦେଖନ୍ତୁ, ହାଫ୍ ଚାମଚ ଏଠି ହଳଦୀ ଗୁଣ୍ଡ ଅଛି। ଏଠି ହାଫ୍ ଚାମଚ ଟିକେ କମ୍ ହେବ ମୁଁ ସୋଢ଼ା ଦେଇ ନେଉଛି। ୟାକୁ ଗୋଳେଇ ନେବି। ହଳଦୀ ସହିତ ମିଟ୍ ମସଲା ବି ଥିଲା, ମୁଁ ମିଟ୍ ମସଲା ବି ଦେଇ ନେଉଛି। ମୁଁ ତଡ଼କା ଲଗେଇ ନେବି। ତଡ଼କା ଲଗାଇବା ପାଇଁ ଦେଖନ୍ତୁ, ତଡ଼କା ପ୍ୟାନ୍ରେ ମୁଁ ଗୋଟେ ଚାମଚ ତେଲ ନେଇଛି। ଏଠି ପଞ୍ଚ ଫୁଟଣ ହାଫ୍ ଚାମଚ ଅଛି, କିଛି କଞ୍ଚା ଲଙ୍କା, ଅଦା ଛେଚା ଓ ଭୃସଙ୍ଗ ପତ୍ର ଦେଇକି ମୁଁ ତଡ଼କା ଲଗେଇ ନେବି। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଠି ଅଳ୍ପ ହିଙ୍ଗୁ ଦେଇ ନେଉଛି। ତାକୁ ମୁଁ ସେଇ ବେଟରରେ ଦେଇ ନେଉଛି। ୟାର ଟେଷ୍ଟ ବଢ଼େଇ ଦେବା ପାଇଁ ତଡ଼କା ଲଗେଇଦେଲେ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ କିଛି ସମୟ ୟାକୁ ମୁଁ ଫେଣ୍ଟି ନେବି। ଏ ଦେଖନ୍ତୁ, ମୋର ବେଟର କେମିତି ଦେଖାଯାଉଛି, ନା ବେଶୀ ମୋଟା ଅଛି ନା ବେଶୀ ପତଳା ଅଛି। ମୁଁ ଏଇ ଗୋଟେ ପେନ୍ ନେଇଛି। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ ତେଲ ଲଗେଇ ନେଉଛି। ବେଟରରୁ ଗୋଟେ ଗୋଟେ ଚାମଚ ମୁଁ ଏଠି ଦେଇକି ମୁଁ କଭର କରିକି ୟାକୁ କୁକ୍ କରିବି। କିଛି ସମୟ ପରେ ମୁଁ କଭର ଖୋଲି ନେଉଛି। ୟାକୁ ଚାମଚ ବା ଚାକୁରେ ମୁଁ ଓଲଟେଇ ନେବି। ଏ ଦେଖନ୍ତୁ କେମିତି ଫୁଲି ଫୁଲିକି ହେଇଛି ଆଉ ବହୁତ ସ୍ପଞ୍ଜି ବି ଦେଖାଯାଉଛି ଆଉ ବଢ଼ିଆ ଟେଷ୍ଟି ବି ଲାଗିଥାଏ। ୟାକୁ ଆପଣମାନେ ପ୍ରସ୍ତୁତ କରନ୍ତୁ, ଗ୍ରୀନ୍ ଚଟନି ବା ଟମାଟୋ ସସ୍ରେ ସର୍ଭ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଥରେ କରି ଦେଖନ୍ତୁ। ମୋ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଯଦି ଆଜିର ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ କି ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ମୁଁ ଏମିତି ଆହୁରି ଟେଷ୍ଟି ଟେଷ୍ଟି ହେଲ୍ଦି ରେସିପି ଆପଣଙ୍କ ମାନଙ୍କ ପାଖକୁ ନେଇକି ଆସିବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.